ଶେଷ ହେଲା ବାବା ତାରକେଶ୍ୱରଙ୍କ 23ତମ ବିଶ୍ୱ ଶାନ୍ତି ଦଶାବତାର ମହାଯଜ୍ଞ ଏବଂ 13ତମ ପ୍ରତିଭା ସମ୍ମାନ ଉତ୍ସବ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପାଳିତ ହୋଇଯାଇଛି ବାବା ତାରକେଶ୍ୱରଙ୍କ ବିଶ୍ୱ ଶାନ୍ତି ଦଶାବତାର ମହାଯଜ୍ଞ। 6 ଦିନ ଧରି ଚାଲିଥିବା ମହାଯଜ୍ଞର ଗତକାଲି ଥିଲା ପୂର୍ଣ୍ଣାହୁତିର ଶେଷ ଦିନ। ଏହି ଦିନରେ ଦଶାବତାର ମହାଯଜ୍ଞ କରାଯିବା ସଙ୍ଗେ ସଙ୍ଗେ ବାବା ତାରକେଶ୍ୱର ନାମରେ 1008 ଆହୁତି ପ୍ରଦାନ କରାଯାଇଥିଲା। 217 ଜଣ ପଣ୍ଡିତମାନଙ୍କୁ ନେଇ ହୋଇଥିବା ଯଜ୍ଞର ମୁଖ୍ୟ ହୋତା ଭାବେ ପଣ୍ଡିତ ବ୍ରଜକିଶୋର ଶତପଥୀ ଆହୁତି ପ୍ରଦାନ କରିଥିବା ବେଳେ ପଣ୍ଡିତ ରଘୁନାଥ ପାଢ଼ୀ ଏବଂ ପଣ୍ଡିତ ମୁକ୍ତିକାନ୍ତ ପାଢ଼ୀଙ୍କ ଦ୍ୱାରା ଯଜ୍ଞର ପରିଚାଳନା କରିଥିଲେ। ପଣ୍ଡିତ ତୋଷିକାନ୍ତ ପାଢ଼ୀ, ପଣ୍ଡିତ ରବିନାରାୟଣ ଶତପଥୀ, ପଣ୍ଡିତ ମନୋରଞ୍ଜନ ପାଢ଼ୀ, ପଣ୍ଡିତ ମଦନ ମୋହନ ପଣ୍ଡା, ପଣ୍ଡିତ ଚକ୍ରଧର ଶତପଥୀ, ପଣ୍ଡିତ ଦୟାନିଧି ପାତ୍ରୀ, ପଣ୍ଡିତ ଜନ୍ମେଜୟ ଦାସ, ପଣ୍ଡିତ ଭାରତଭୂଷଣ ଦାସ, ପଣ୍ଡିତ ଦେବଦତ୍ତ ଶତପଥୀ, ପଣ୍ଡିତ ମଙ୍ଗଳ ନନା, ପଣ୍ଡିତ ପାଙ୍ଗୁଲ ନନାଙ୍କ ସମେତ ବହୁତ ପଣ୍ଡିତମାନଙ୍କୁ ନେଇ ଯଜ୍ଞ କାର୍ଯ୍ୟ ସମାପନ କରାଯାଇଥିଲା। ଏହି ଅବସରରେ ପଣ୍ଡିତ ସ୍ୱର୍ଗତ ପରଶୁରାମ ଶତପଥୀଙ୍କ ସ୍ମୃତି ଉଦ୍ଦେଶ୍ୟରେ 7 ଜଣ ପଣ୍ଡିତଙ୍କୁ ସମ୍ମାନିତ କରାଯାଇଛି। ଏଥିସହ 13ତମ ପ୍ରତିଭା ସମ୍ମାନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବହୁ ଚଳଚ୍ଚିତ୍ରର ଧାରାବାହିକ, ଶିକ୍ଷକ, କୃତି ଛାତ୍ରଛାତ୍ରୀମାନଙ୍କ ସହ ଯାତ୍ରା କଳାକାରମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବାବା ତାରକେଶ୍ୱର ଯଜ୍ଞ କମିଟିର ସକ୍ରିୟ ସଦସ୍ୟ ପୀତବାସ ସିଂଙ୍କ ଅକାଳ ବିୟୋଗରେ କମିଟି ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ରଘୁରମ୍ଭା ଟ୍ରଷ୍ଟ ପକ୍ଷରୁ ପୀତବାସଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଚ୍ୟୁତିପୁର ପଞ୍ଚାୟତ ଶିରିପୁର ବାସିନ୍ଧିପୁରଠାରେ ଏହି କାର୍ଯ୍ୟ କରାଯାଇଥିବା ବେଳେ ଅତିଥି ଭାବେ ଯାତ୍ରା ଜଗତର ଖଳନାୟକ ଦାମୋଦର ପଣ୍ଡା ଓ ଗୁଡୁ ଯୋଗ ଦେଇଥିବା ବେଳେ ଡଗରପଡ଼ା ମାର୍କେଟ କମିଟିର ସଭାପତି ତଥା କମିଟିର ସକ୍ରିୟ ସଦସ୍ୟ ସୁରେନ୍ଦ୍ର ପ୍ରସାଦ ଦଳାଇ ସଭାପତିତ୍ୱରେ ସାଂସ୍କୃତିକ କାର୍ଯ୍ୟ ସମାପନ କରାଯାଇଛି। 10 ତାରିଖଠାରୁ ଆରମ୍ଭ ହୋଇ 16 ତାରିଖରେ ଶେଷ ହୋଇଥିଲା। ପଣ୍ଡିତ ମୁକ୍ତିକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ଯଜ୍ଞର ସମସ୍ତ କାର୍ଯ୍ୟ ତଦାରଖ କରୁଥିବା ବେଳେ କମିଟିର ସମସ୍ତ ସଦସ୍ୟ ଦୀପ୍ତିକାନ୍ତ ପାଢ଼ୀ, ବୈଦ୍ୟନାଥ ସାମଲ, ଦାମୋଦର ସାହୁ, ରତିକାନ୍ତ ବେହେରା, ହରିଶ କୁମାର ବେହେରା, ଭଗବାନ ସାହୁ, ମହେନ୍ଦ୍ର ବେହେରା, ଶଶିକାନ୍ତ ବେହେରା, ବିଶ୍ୱନାଥ ବେହେରା, କଟିଆ ବେହେରା, ନରୋତ୍ତମ ବଳ, ଶଙ୍କର୍ଷଣ ବେହେରା, ତୃପ୍ତିକାନ୍ତ ପାଢ଼ୀ, ଈଶ୍ୱର ରାଉତ, ପାଜି ରାଉତ, ରବୀନ୍ଦ୍ର ବେହେରା, ଚକ୍ରଧର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।